Hello dear students, welcome to my Odia classes. ଆଜି ଆମେ ଭୂଗୋଳର ଭୂସମ୍ବଳ ବିଷୟରେ କିଛି MCQ discussion କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କ୍ଲାସ୍ ଆମର ରେଗୁଲାର 8ଟାରେ ଯିବ। 8ଟାରେ ପ୍ରିମିୟରରେ କ୍ଲାସ୍ ଦେଖିବେ। ଆଉ ଯେଉଁମାନେ ଡେଡିକେଟଲି କ୍ଲାସ୍ କରିବାକୁ ଚାହିଁବେ, ଆମର live class, recorded class with PDF notes, question answer discussion, ଏଇସବୁ କ୍ଲାସ୍ କରିବା ପାଇଁ ଆମର ଆପ୍ଲିକେସନ୍, ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ରହିଛି। ଆପ୍ଲିକେସନ୍ରେ ଆମର ବର୍ତ୍ତମାନ ଅଫର୍ ଚାଲିଛି ରଜ ପାଇଁ। ରଜ ଉପଲକ୍ଷେ ଅଫର୍ରେ ରହିଛି। ରଜ ଇଏ କୁପନ୍ କୋଡ଼୍ ୟୁଜ୍ କରିବେ, ରଜ, ଓକେ, ରଜ 21 ସର୍ଚ୍ଚ କରିବେ, କୁପନ୍ କୋଡ଼୍ ୟୁଜ୍ କରିବେ, ଆମର ଡିସକାଉଣ୍ଟ ରହିଯିବ 35%। 35% ବହୁତ ଡିସକାଉଣ୍ଟ ରହିଛି, ଯେଉଁଟାକି 21 ତାରିଖ ଯାଏଁ, ଆମର ଏଇ ମାସ ସୁଦ୍ଧା, ଜୁନ୍ ମାସ ସୁଦ୍ଧା, 21 ତାରିଖ ଯାଏଁ କୋର୍ସକୁ ପରଚେସ୍ କରିକି ଦଶମ କ୍ଲାସ୍ ପଢ଼ିପାରିବେ ଆଉ ନିଜସ୍ୱ ସ୍କୋରକୁ ବଢ଼ାଇ ପାରିବେ। ଓକେ, ମୁଁ ମାନସ ସାର୍ ତୁମକୁ welcome କରୁଛି ଆମର ଏଇ କ୍ଲାସେସ୍କୁ। ରେଗୁଲାର କ୍ଲାସ୍ ଦେଖ, ଭଲ ଭାବରେ କ୍ଲାସ୍ ଦେଖ ଆଉ ଶୁଣ, ଶୁଣି ଶୁଣି ମନେ ରଖ। ଓକେ, ବାରମ୍ବାର ଦେଖ, ବାରମ୍ବାର ମୁଁ ରିଭାଇଜ୍ କରାଇଦେବି ତୁମକୁ। 40ରୁ 45 ଥର ରିଭାଇଜ୍ କରାଇବି ଆମର MCQ class. Okay, ସମସ୍ତଙ୍କୁ ସେୟାର କରିଦେବ ଏ ଭିଡ଼ିଓଟି ତୁମ ସାଙ୍ଗମାନଙ୍କୁ, ସମସ୍ତେ ଜଏନ୍ ହେଇଯିବେ। ଆମର 8ଟା PMରେ, 8ଟା PMରେ ଡେଲି କ୍ଲାସ୍ ରହିବ। ଓକେ, 8ଟା PMରେ। ଆର ସପ୍ତାହରେ କ୍ଲାସ୍ ନଥିଲା, କାହିଁକିନା ମୁଁ ଗୋଟେ ମେଡ଼ିକାଲ କେସ୍ରେ ଥିଲି କଟକରେ। ଓକେ, ମୋର ଦେହ ଭଲ ଥିଲା, କିନ୍ତୁ ଫ୍ୟାମିଲିର ପ୍ରୋବ୍ଲେମ୍ ଥିବାରୁ ମୁଁ ମେଡ଼ିକାଲ କେସ୍ରେ ରହିଥିଲି। ଏବେ କ୍ଲାସ୍ ରେଗୁଲାର ହେବ। ଓକେ, 8 PM। ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ସମ୍ବଳ। କୋଶ୍ଚିନ୍ ନମ୍ବର 1, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଏ? ମନେ ରଖ, ଭାରତର ସମୁଦାୟ ଯେଉଁ ଭୂଭାଗ ରହିଛି, କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଏ? ରାଇଟ୍ ଆନ୍ସର୍ କିଏ କିଏ କହିବ? ଦେଖ, ମୁଁ ଆନ୍ସର୍ କରିଦେଉଛି। ରାଇଟ୍ ଆନ୍ସର୍ ହେବ 55 ଭାଗ। ଓକେ, 55 ଭାଗରେ କୃଷି କାର୍ଯ୍ୟ କରାଯାଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? ଯଦି କୌଣସି ଆନ୍ସର୍ ମୋର ଭୁଲ ହେଉଥାଏ, ତୁମେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ତାକୁ ଆନାଲିସିସ୍ କରିକି ଠିକ୍ରେ କହିଦେବି। ଓକେ, ଯଦି ଭୁଲ ରହୁଥାଏ, ଭୁଲ ହେବନି ମୋର ଆଶା, ଯଦି ଭୁଲ ହୋଇଯାଇଥାଏ ମୋତେ, ମୁଁ ତାକୁ କରେକ୍ସନ୍ ପରେ କରିଦେବି। ଦେଖ ଭଲ ଭାବେ। 2 ନମ୍ବର କୋଶ୍ଚିନ୍, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? ସର୍ବାଧିକ ମାତ୍ରାରେ କୃଷି ଅଲଭ୍ୟ ଭୂମିର ବ୍ୟବହାର ହେଉଛି କ'ଣ? ଆନ୍ସର୍ ହେବ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା। ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? ଅରଣ୍ୟ ଭୂମି କେତେ ନା 24.39, 24.39 ଅଞ୍ଚଳରେ ଅରଣ୍ୟ ଭୂମି ରହିଛି। ପରବର୍ତ୍ତୀ କୋଶ୍ଚିନ୍, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ମନେ ରଖ, ଏହାର ରାଇଟ୍ ଆନ୍ସର୍ ହେବ 43 ଭାଗ। 43 ଭାଗ ହେଉଛି ସମତଳ ଭୂମି। ତାପରେ ପରବର୍ତ୍ତୀ କୋଶ୍ଚିନ୍, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା ଜମିକୁ କ'ଣ କୁହାଯାଏ? 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା ଜମିକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ କୃଷିଯୋଗ୍ୟ ଅବ୍ୟବହୃତ ଭୂମି। କୃଷିଯୋଗ୍ୟ ଅବ୍ୟବହୃତ ଭୂମି, 5 ବର୍ଷରୁ ଅଧିକ ସମୟ ଧରି ଯେଉଁଟା ପଡ଼ିଆ ରହିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଚଳନ୍ତି କୃଷି ବର୍ଷ ବା ତା'ଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଚଳନ୍ତି ପତିତ ଭୂମି। କ'ଣ କୁହାଯାଏ? ଚଳନ୍ତି ପତିତ ଭୂମି। 5 ବର୍ଷରୁ କମ୍ ଏବଂ 1 ବର୍ଷରୁ ଅଧିକ ଥିବା ପଡ଼ିଆ ଭୂମିକୁ କ'ଣ କୁହାଯାଏ? ପୁରୁଣା ପତିତ ଭୂମି। ପୁରୁଣା ପତିତ ଭୂମି। 5 ବର୍ଷରୁ କମ୍, 1 ବର୍ଷରୁ ଅଧିକ। ଓକେ, ପୁରୁଣା ପତିତ ଭୂମି ମନେ ରଖିବ ଏଗୁଡ଼ାକ। ଭାରତର ଆୟତନ ପୃଥିବୀର କେତେ ଶତାଂଶ? ଭାରତର ଆୟତନ ପୃଥିବୀର କେତେ ଶତାଂଶ? 2.4, 2.4 ଶତାଂଶ। ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଦେଖାଯାଏ? ଚାରଣ ଓ ଗୋଚାରଣ ଭୂମି। ଚାରଣ ଓ ଗୋଚର ଭୂମି ଦେଖାଯାଏ। ଓକେ, ତାପରେ ଦେଖ 10 ନମ୍ବର, ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? କେଉଁ ଧରଣର ଭୂମିରେ? ପତିତ, ଅବ୍ୟବହୃତ, ଅଣକୃଷି, ଗୋଚର ଓ ଚାରଣ, କୃଷିଯୋଗ୍ୟ, ପତିତ। କେଉଁଟା ହେବ? ଯେଉଁଟା କୃଷିଯୋଗ୍ୟ ପତିତ, କୃଷିଯୋଗ୍ୟ ହୋଇଥିବ ପୁଣି ପଡ଼ିକି ରହିଥିବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠିରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ୍? ଅରଣ୍ୟ ଭୂମି କେଉଁଠି କମ୍? ଦେଖ, ଯେଉଁଠି ଜଙ୍ଗଲ ଅଧିକା, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ 11 ନମ୍ବର। ସରି, ଏଇଟା ଭୁଲ ହେଲା, ଅରୁଣାଚଳ ନୁହେଁ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ। ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠାରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ୍? ଅରଣ୍ୟ ଭୂମି ପରା ପଚାରିଛି। ଓକେ, ଏଇଟା ଜଙ୍ଗଲ ଯେଉଁଠି ନାହିଁ, ଅରଣ୍ୟ ଭୂମି ସବୁଠାରୁ ଉତ୍ତରପ୍ରଦେଶ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ? କେଉଁଠି ଚାରଣ ଭୂମି ଦେଖାଯାଏ? ମନେ ରଖିବ, ହିମାଚଳ ପ୍ରଦେଶ। ଓକେ, ତାପରେ ଦେଖ, କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ? କିଏ କହିବ? ଆସାମ। ଓଡ଼ିଶାରେ କ'ଣ କୁହାଯାଏ? ପୋଡ଼ୁ ଚାଷ। କେରଳରେ ପୁନମ, ହଁ ନା ନାଇଁ? ଓକେ, ଏଇଭଳି ସବୁ ମନେ ରଖିବ, ବହିରେ ଅଛି। ତାପରେ ଦେଖ, ଆୟତନ ଅନୁସାରେ ଭାରତର ସ୍ଥାନ ପୃଥିବୀର କେତେ? ଆୟତନ ଅନୁସାରେ ସପ୍ତମ। ମନେ ରଖ, ଆୟତନ ଅନୁସାରେ ଭାରତର ସ୍ଥାନ ହେବ ସପ୍ତମ। 15 ନମ୍ବର, କେତେ ଡିଗ୍ରୀ ସମାକ୍ଷରେଖାର ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ? କେତେ? 22 ଡିଗ୍ରୀ। କେତେ? 22 ଡିଗ୍ରୀ। ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି ରହିଛି? ପାର୍ବତ୍ୟ ଭୂମି କେତେ ଭାଗ ରହିଛି? 30। ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? କେତେ ଭାଗ ମାଳଭୂମି? 27 ଭାଗ। 27 ଭାଗ ହେଉଛି ମାଳଭୂମି। ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପାଳିତ ହୋଇଥାଏ? ବନ ମହୋତ୍ସବ ମନେ ରଖ ଜୁଲାଇ। ବନ ମହୋତ୍ସବ ଜୁଲାଇ। ଓକେ, କେଉଁ ରାଜ୍ୟର ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ? ଲାଭାଜନିତ ମାଳଭୂମିରେ କେଉଁଠି? ମହାରାଷ୍ଟ୍ରରେ। ଲାଭାରୁ ଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ, ମହାରାଷ୍ଟ୍ର। ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? କେତେ ଭାଗ ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? 33 ଭାଗ। ନିମ୍ନୋକ୍ତ କେଉଁଠି ବିଭିନ୍ନ ସମ୍ବଳର ଗନ୍ତାଘର? ମାଳଭୂମି।
ସମ୍ବଳର ଗନ୍ତାଘର କେଉଁଟା? ମାଳଭୂମି। କେଉଁ ପ୍ରକାର ଭୂମି ଖଣି, କେନାଲ, ଯାତାୟାତ ପଥ, ଜନବସତି ପାଇଁ ବ୍ୟବହାର କରାଯାଏ? କୃଷି ଅଲଭ୍ୟ ଭୂମି। କୃଷି ଅଲଭ୍ୟ ଭୂମି। ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତ୍ତନଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କେତେ ଭାଗରେ? ତିନି ଭାଗରେ। ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କର ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି? କ'ଣ? ତରାଇ। କ'ଣ ହେବ? ତରାଇ। ଓକେ। ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? କେତେ? 130 ନିୟୁତ ହେକ୍ଟର। ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? କେତେ ଭାଗ? 95 ଭାଗ। ତାପରେ ଗ୍ରାମ୍ୟ ସହରଗୁଡ଼ିକର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରାଯିବାକୁ କ'ଣ କୁହାଯାଏ? ସାମାଜିକ ବନୀକରଣ। କ'ଣ କୁହାଯାଏ? ଦେଖ, ଏକୁ କୁହାଯାଏ ସାମାଜିକ ବନୀକରଣ। ଏକ ମୌଳିକ ପ୍ରାକୃତିକ ସମ୍ବଳ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କେଉଁଟିକୁ ବିଚାର କରାଯାଇଥାଏ? ଭୂମିକୁ। କେଉଁଠିକି? ଭୂମିକୁ। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଠି? କନ୍ୟାକୁମାରୀ। କେଉଁଠି? କନ୍ୟାକୁମାରୀ। ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ କେଉଁଠି? ଇନ୍ଦିରା ପଏଣ୍ଟ। ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ ହେଲା, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଲା କନ୍ୟାକୁମାରୀ। ଓକେ। ଆଉ ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନକୁ ପଚାରିଲେ ଇନ୍ଦିରା ପଏଣ୍ଟ। ତାପରେ ଅନାବାଦୀ ଭୂମି ନଥିବା ରାଜ୍ୟ ଭାରତର କେଉଁଠି? ଅନାବାଦୀ ଭୂମି ଯେଉଁଠି ନାହିଁ, କେଉଁଟା? ମେଘାଳୟ। ଅନାବାଦୀ ଭୂମି ନଥାଏ। ଫଳ ବଗିଚା ପାଇଁ ବ୍ୟବହୃତ ଜମି ନିମ୍ନତମ କେଉଁ ଶ୍ରେଣୀର ଭୂମି? ଫଳ ବଗିଚା ପାଇଁ ଅଣକୃଷି ଭୂମି। ଫଳ ବଗିଚା ପାଇଁ ଅଣକୃଷି ଭୂମି। ଭାରତରେ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ନିମନ୍ତେ ରହିଥିବା ହାରାହାରି ଭୂମିର ପରିମାଣ କେତେ ହେକ୍ଟର? କେତେ ହେକ୍ଟର? 0.48, 0.48, 0.48 ହେକ୍ଟର। ଭାରତର ଭୂ ସମ୍ବଳ ଅତ୍ୟନ୍ତ ଉପଯୋଗୀ ହୋଇଥିବାର ଭୌଗୋଳିକ କାରଣ କ'ଣ? କ୍ରାନ୍ତୀୟ ଅବସ୍ଥିତି ଯୋଗୁଁ। ଓକେ। ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଉଥିବା ରାଜ୍ୟ ସମୂହ କେଉଁଠି? ମହାରାଷ୍ଟ୍ରରେ ତମେ ଲେଖି ପଢ଼ିଥିଲ, ମହାରାଷ୍ଟ୍ର ସହିତ ଗୁଜୁରାଟ। ଭାରତରେ ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ କେତେ ପ୍ରତିଶତ? 56%। ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତି ଭୂମି କେଉଁଠି? କୃଷିଭୂମି। ଓକେ। ହିମାଚଳ ପ୍ରଦେଶ ନିମିତ୍ତ କେଉଁ ପ୍ରକାର ଚାଷ କରାଯାଏ? ପଶୁପାଳନ। ଓକେ। ହିମାଚଳ ପ୍ରଦେଶରେ ଅଧିକ ପଶୁପାଳନ କରାଯାଏ। ଜଳ ଉତ୍ସ ହେଲା ପାର୍ବତ୍ୟ ଭୂମି, ଖଣିଜ ସମ୍ବଳ ମାଳଭୂମି। ଖଣିଜ ସମ୍ବଳଟା କ'ଣ? ମାଳଭୂମି ଅଞ୍ଚଳରେ ଦେଖାଯାଏ। ତାପରେ କ୍ୱେଶ୍ଚିନ୍ ଦେଖିବା। ଭାରତର ଅରଣ୍ୟ ଭୂମି 24.39 ଶତକଡ଼ା। ଭାରତର ଚାରଣ ଓ ଗୋଚର ଭୂମି 3.3 ଶତକଡ଼ା। ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ପୋଡ଼ୁ କୁହାଯାଏ। ଆସାମରେ କ'ଣ? ଆସାମରେ ହେଲା ଝୁମ୍। ଆସାମରେ ଝୁମ୍ କହନ୍ତି। ଭାରତର କେଉଁ ରାଜ୍ୟରେ ଅନାବାଦୀ ଭୂମି ନାହିଁ? ଏନେ କହୁଥିଲି ମେଘାଳୟରେ। ଓକେ। ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ରହିଛି? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ। ଏତିକି ସରିଲା 43ଟି କୋଶ୍ଚିନ୍, ଆଉ ନାହିଁ।
ଏହାର ଉତ୍ତର ଏଠି ଦେଇଛି, ମୁଁ ଲେଖିଦେଇଛି। ତ ଯେଉଁମାନେ PDF ପାଇବାକୁ ଚାହିଁବେ, PDF ନେଇପାରିବେ। ଓକେ, ଆମର ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଓକେ, ଆଉ ତା ସହିତ ଆପ୍ଲିକେସନରେ ଜଏନ୍ ହେଇଯାଆନ୍ତୁ, PDF ପାଇଯିବେ। ଓକେ, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।